ଭାରତରେ ହେବାକୁ ଥିବା ଜି-20 ବୈଠକ ପୂର୍ବରୁ ପ୍ରଥମ ଥର ପାଇଁ ଡିଜିଟାଲ ଇଣ୍ଟରଭ୍ୟୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜି-20 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହା ସାକ୍ଷାତକାର। ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ବିକାଶ ଦ୍ରୁତ ଗତିରେ ହେଉଛି। ରାଜନୈତିକ ସ୍ଥିରତା ଯୋଗୁଁ ବିକାଶ ସମ୍ଭବ ହୋଇପାରିଛି। ଆଉ ବିକାଶଶୀଳ ହିତକୁ ଭାରତ ଆଗକୁ ବଢ଼ାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏପରିକି ପ୍ରତିକୂଳ ପରିସ୍ଥିତି ତଥା ବୈଶ୍ୱିକ ପରିସ୍ଥିତି ତଳମୁହାଁ ରହିଥିବା ସମୟରେ ମଧ୍ୟ ଭାରତ ଆଗୁଆ ରହିଛି। 2022 ମୁଦ୍ରାସ୍ଫୀତି ହାର ତୁଳନାରେ ବୈଶ୍ୱିକ ସ୍ତରରେ ଭାରତର ମୁଦ୍ରାସ୍ଫୀତି 2% କମ୍ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଭାରତ କେବଳ ନିଜ କଥା ନୁହେଁ, ବରଂ ବିଶ୍ୱର ମଙ୍ଗଳ ତଥା ବିକାଶ ପାଇଁ ଚିନ୍ତା। କେବଳ ଜି-20 ବୈଠକରେ ସାମିଲ ହେବାକୁ ଥିବା ଦେଶ ନୁହେଁ, ବରଂ ଯେଉଁ ଦେଶଗୁଡ଼ିକ ଏଥିରେ ନାହାନ୍ତି ସେମାନଙ୍କ ବିକାଶ ପାଇଁ ମଧ୍ୟ ଭାରତ ଚିନ୍ତା କରୁଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଗତ 9 ବର୍ଷ ହେଲା ଭାରତ ଗୋଟିଏ ଦୃଷ୍ଟିକୋଣ ସହିତ ଆଗକୁ ବଢ଼ୁଛି, ଆଉ ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ସମଗ୍ର ବିଶ୍ୱରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ମଧ୍ୟ ଭାରତ ଏହି ପନ୍ଥା ଆପଣାଇଛି। କେବଳ ନିଜ କଥା ନୁହେଁ, ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଯାହା କିଛି ବି ସମ୍ଭବପର ହେବ, ଭାରତ ତାହା କରିବା ପାଇଁ ସର୍ବଦା ପ୍ରସ୍ତୁତ। ଏଥିପାଇଁ ପ୍ରୋଆକ୍ଟିଭ ଏବଂ ପଜିଟିଭ ଆପ୍ରୋଚ ସହିତ କାମ କରୁଛି ଭାରତ। ବୈଶ୍ୱିକ ସ୍ତରରେ ଯାହା ବି ସମସ୍ୟା ରହିଛି, ସେଗୁଡ଼ିକର ସମାଧାନ ଦିଗରେ ଭାରତ ପ୍ରୟାସ, ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାରରେ କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କ ବିସ୍ତୃତ ସାକ୍ଷାତକାର ଆସନ୍ତାକାଲି ସକାଳ 7:30ରେ ମନିକଣ୍ଟ୍ରୋଲ.କମ୍ରେ ଆପଣମାନେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାକ୍ଷାତକାରକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ଏହି ସାକ୍ଷାତକାରରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ଦେଶର ଅର୍ଥ ବ୍ୟବସ୍ଥା, ଦେଶର ଅର୍ଥନୀତି ଏବଂ ଖାସ କରି ମୁଦ୍ରାସ୍ଫୀତି କେଉଁ ସ୍ଥିତିରେ ଅଛି ସେ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ଦରଦାମ ନିୟନ୍ତ୍ରଣ ପାଇଁ ତାଙ୍କ ସରକାର ବା ମୋଦି ସରକାର କ'ଣ ସବୁ ପଦକ୍ଷେପ ନେଇଛି ଏବଂ ବିଶ୍ୱର ସ୍ଥିତିକୁ ଦେଖିଲେ ଭାରତର ସ୍ଥିତି ବର୍ତ୍ତମାନ କେଉଁଠି, ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାବାଦ ଅନ୍ତର୍ଜାତୀୟ ହାରଠାରୁ 2 ପରସେଣ୍ଟେଜ କମ୍ ରହିଛି, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅନ୍ୟପଟେ ଆମେ ଦେଖିଲେ କିଛି ଦିନ ତଳେ ଅର୍ଥାତ୍ ରକ୍ଷାବନ୍ଧନରେ ଏଲ୍ପିଜି ଦାମରେ ମଧ୍ୟ 200 ଏବଂ 400 ଟଙ୍କା ଯଥାକ୍ରମେ, ଯେଉଁମାନେ ଉଜ୍ଜଳା ଯୋଜନାର ହିତାଧିକାରୀ ସେମାନଙ୍କ ପାଇଁ 400 ଟଙ୍କା ଏବଂ ସାଧାରଣ ଉପଭୋକ୍ତା ବା ଘରୋଇ ସଂଯୋଗ ଯେଉଁମାନେ ନେଇଛନ୍ତି ସେମାନଙ୍କ ପାଇଁ 200 ଟଙ୍କା କମ୍ କରିଥିଲେ ଗ୍ୟାସ୍ ଦର ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଗ୍ୟାସ୍ ଦର କମିବା ଜନସାଧାରଣଙ୍କ ପାଇଁ ହିତକର ବା ଜନସାଧାରଣଙ୍କର ପକେଟକୁ ସୁହାଇବ, ଏକଥା ମଧ୍ୟ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ହେବାକୁ ଥିବା ଜି-20 ବୈଠକ ପୂର୍ବରୁ ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଡିଜିଟାଲ ଇଣ୍ଟରଭ୍ୟୁ। ଜି-20 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ସବୁଠାରୁ ବଡ଼ ସାକ୍ଷାତକାର ଦେଇଛନ୍ତି। ମନିକଣ୍ଟ୍ରୋଲ.କମ୍କୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ବିକାଶ ବର୍ତ୍ତମାନ ଦ୍ରୁତ ଗତିରେ ହେଉଛି, ରାଜନୈତିକ ସ୍ଥିରତା ଯୋଗୁଁ ଏହା ସମ୍ଭବ ହୋଇପାରିଛି, ଆଉ ବିକାଶଶୀଳ ହିତକୁ ଭାରତ ଆଗକୁ ବଢ଼ାଉଛି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ବିସ୍ତୃତ ସାକ୍ଷାତକାର ଆସନ୍ତାକାଲି ସକାଳ 7:30ରେ ଆପଣମାନେ ମନିକଣ୍ଟ୍ରୋଲ.କମ୍ରେ ଦେଖିପାରିବେ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।